ମା ରାମଚଣ୍ଡୀ ମନ୍ଦିରପ୍ରାଙ୍ଗଣରେ ପାର୍କିଂକୁ ନେଇ ବିବାଦ, ମନ୍ଦିର ସେବାୟତଙ୍କ ଦାବିପତ୍ର ପ୍ରଦାନ। କୋଣାର୍କଠାରୁ ମାତ୍ର 9 କିଲୋମିଟରରେ ରାମଚଣ୍ଡୀ ମନ୍ଦିର ପଡ଼ିଥାଏ। କାହୁଁ କେଉଁ ଅମଳରୁ ସେବାୟତମାନେ ମା ମନ୍ଦିରରେ ମା ରାମଚଣ୍ଡୀଙ୍କ ନୀତିକାନ୍ତି କରିବା ସହ ଚତୁଃପାର୍ଶ୍ୱରେ ନଡ଼ିଆ ଓ ଫୁଲ ଗଛ ଲଗାଇ ସୁନ୍ଦର ପରିବେଶ ସୃଷ୍ଟି କରି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛନ୍ତି। ମା ରାମଚଣ୍ଡୀ ମନ୍ଦିରର କମିଟିର ସଭାପତି ପୁରୀ ଜିଲ୍ଲାପାଳ ଥିବାବେଳେ ପାର୍କିଂରୁ ଆୟ ଟଙ୍କା ମାଙ୍କର କାର୍ଯ୍ୟରେ ଲାଗିବା ସହ ଚତୁଃପାର୍ଶ୍ୱରେ ବିଭିନ୍ନ ଗଛଲତା, ମନ୍ଦିର ଚତୁଃପାର୍ଶ୍ୱ ସଫେଇ, ପୂଜାର୍ଚ୍ଚନାର ନୀତିକାନ୍ତି ପାଇଁ ଯାହା ଆବଶ୍ୟକ ସେଥିରେ ଖର୍ଚ୍ଚ କରାଯାଏ। ଚଳିତ ବର୍ଷ ପାର୍କିଂ ନିଲାମ ପାଇଁ ବାରମ୍ବାର ବୈଠକ ବସିବା ପରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଫଳରେ ଏନେଇ ମାନ୍ୟବର କୋର୍ଟରେ ବିଚାରାଧୀନ ଥିବାବେଳେ ଗତ 2 ଦିନ ପୂର୍ବରୁ ଗୋପ ବିଡିଓ ସେବାୟତ ଓ ସ୍ଥାନୀୟ ବାସିନ୍ଦାଙ୍କୁ ନ ଜଣାଇ ଟେଣ୍ଡର କରିଥିବାରୁ ମା ରାମଚଣ୍ଡୀ ସେବକମାନେ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଗୋପ ତହସିଲଦାର ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ କିପରି ଟେଣ୍ଡର କରାଗଲା ବୋଲି ଅଭିଯୋଗ ଆଣିଛନ୍ତି ସେବାୟତମାନେ। ତେବେ ଏନେଇ ଆମେ କୋପ ଡିପିଡିଓଙ୍କୁ ପଚାରିବାରୁ ସେ କୁହନ୍ତି, ମୁଁ ଜାଣିନାହିଁ, ବିଡିଓ ଆସିଲେ ମୁଁ କଥାବାର୍ତ୍ତା କରି ଏକ ପଦକ୍ଷେପ ନେବାକୁ ସେ ଦେଇଛନ୍ତି ପ୍ରତିଶ୍ରୁତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।